ମାନଙ୍କୁ ସ୍ୱାଗତ କରୁଛେଁ ସୁମନ ଫୁଡ ଷ୍ଟେସନ ଥି। ଆଜି ହଉଛେ ଅଷ୍ଟମୀ, ନବରାତ୍ରିର 8 ନମ୍ବର ଦିନ। ତ ଆଜି ମୁଇଁ ନେଇକିରି ଆସିଛେ ଆପଣମାନଙ୍କ ଲାଗି ସାବୁଦାନାର ଖିରି। ଇ ଅଷ୍ଟମୀରେ ଆପଣ ତାକେ ବନେଇକିରି ମାକେ ଭୋଗ ଲଗେଇ ପାରବେ। ଆଜି ମୁଇଁ ଏଇଟା ହିଁ ବନେଇଥିଲି ସାବୁଦାନାର ଖିରି, ବହୁତ ବଢ଼ିଆ ବନେଇଥିଲା, ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ସାବୁଦାନାର ଖିରି ବନାବାରଟା। ଦେଖୁନ୍ ରେସିପିକେ ଏଣ୍ଡ ତକ୍, ଯଦି ଭଲ ଲାଗୁଛେ ବେଲେ ଲାଇକ୍ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବାବାର ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ଖିରି ବନାବାର୍ ଲାଗି ଇନୁ ମୁଇଁ ଅଧା ଗିନା ସାବୁଦାନାକେ ବତୁରେଇକିରି ରଖିଥିଲି। ବଡ଼ ଦାନା ସାବୁଦାନା ମୁଇଁ ନେଇଛେ ଇନୁ। 3ରୁ 4 ଘଣ୍ଟା ଏଟାକେ ବତୁରେଇ ଦେଇଥିଲି। ଦେଖୁନ୍, ମୁଇଁ ଜାକିକିରି ଦେଖଉଛେ, ସାବୁଦାନା ହେଇଯାଇଛେ ଭଲସେ। ଆଉ ଯେତ୍କି ବି ନାହିଁ ଖିରି ବନାଲା ଟାଇମ୍ ଥି ଏଇଟା ଭଲସେ ସିଝି ଯାଏସି। ପହଲା ଆମେ ଇନୁ ଗୋଟେ କଢ଼େଇକେ ଗରମ କରିଦେମା। ହେଥିରେ ମୁଇଁ ଅଧା ଚାମଚ ଖଣେ ଘି ପକଉଛେ। ଘି ଯଦି ନାଇଁ ଖାନ୍ ବେଲେ ଘି ଆପଣ ଆଭଏଡ଼ କରିପାରବେ। ଘି ଗରମ ହେଲା ପରେ କାଜୁ ମୁଇଁ ଇନୁ ନେଇଥିଲି, ହେଟାକେ ପକଉଛେ। ଆଉ ବାଦାମକେ ଟିକେ କାଟି ଦେଇଥିଲି, ହେଟାକେ ଇନୁ ପକେଇକିରି ମୁଇଁ ଭଲସେ ଏଟାକେ ଟିକେ ଭାଜିଦେମି। ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଚଏସ୍ ହିସାବରେ ଆପଣ ନେବେ। ଦେଖୁନ୍, ଏଇଟା ଭାଜି ହେଇଗଲାନ। ଇହାଦେ ମୁଇଁ କଢ଼େଇନୁ ଏଟାକେ କାଢ଼ିଦେମି। ଡ୍ରାଏ ଫ୍ରୁଟ୍ସକେ ଭାଜଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଥି ରଖିକିରି ଭାଜବେ। ଏଟାକେ କାଢ଼ଲା ପରେ ଫେର୍ କଢ଼େଇଥି ମୁଇଁ ଟିକେ ବାଗି ଘି ପକେଇ ଦଉଛେଁ, ଅଧା ଚାମଚ ନୁ ବି କମ୍ ଘି ପକେଇ ଦଉଛେଁ। ଆମେ ଏଟାକେ କ୍ୟାରାମେଲାଇଜ୍ କର୍ମା, ତ ମୁଇଁ ଏଥି ଚିନି ଟିକେ ବାଗି ପକଉଛେଁ। ଚିନିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଛାଡ଼ିଦେମା। ଆଉ ଦେଖୁନ୍, ଚିନି ଭଲସେ ବ୍ରାଉନ୍ ହେଇଗଲାନ। ଏଇଟା ବହୁତ ଗରମ ଅଛେ, ହେଥିଲାଗି ମୁଇଁ ଏଥି ପାନି ଟିକେ ବାଗି ପକେଇ ଦଉଛେଁ। ଡାଇରେକ୍ଟ ଯଦି ଏଥି ଗୁରସ୍ ଯଦି ଡାଇରେକ୍ଟ ପକାବେ ବେଲେ ଗୁରସ୍ ଛିଡ଼ି ଯାଇପାରେ, ହେଥିଲାଗି ମୁଇଁ ଇନୁ ଟିକେ ବାଗି ପାନି ପକେଇ ଦଉଛେଁ। ଦେଖୁନ୍, ତାର କଲର୍ ବହୁତ ଚେଞ୍ଜ ବି ହେଇଗଲାନ, ବ୍ରାଉନ୍ କଲର୍ ପୁରା ହେଇଗଲାନ। ଏଥିର କଲର୍ ବଢ଼ିଆ ଆସବା ଖିରିର। ଇହାଦେ ଏଥି ମୁଇଁ ସାବୁଦାନାକେ ପକେଇଦେଲି, ଯେନ୍ ସାବୁଦାନାକେ ଆଗରୁ ବତୁରେଇକିରି ରଖିଥିଲା, ହେତାକେ ଇନୁ ପକେଇକିରି ଟିକେ ବାଗି ଘାଣ୍ଟି ଦେବେ। ତାରପରେ ଏଥି ଗୁରସ୍ ପକାମା। ଗୁରସ୍ ମୁଇଁ ଇନୁ 2 କପ୍ ଖଣେ ନେଇଛେଁ, ହେ ଗୁରସ୍କେ ଇନୁ ପକେଇଦେମା। ଇହାଦେ ଏଥି ଚିନି ପକେଇଦେମା। ଚିନି ମୁଇଁ 3ରୁ 4 ଚାମଚ ଖଣେ ନେଇଛେଁ ମୋର୍ ମିଠା ହିସାବ ଥି। ଇହାଦେ ଇନୁ ଗୋଟେ ପିଞ୍ଚ ମୁଇଁ ଇଲାଇଚି ପାଉଡ଼ର ଟିକେ ପକେଇଦେଲି, ଭଲ୍ ଫ୍ଲେଭର ଆସବା ବୋଲି। ଏଟାକେ ଇନୁ ଘାଣ୍ଟିକିରି ହାଇ ଫ୍ଲେମ୍ ଥି ଛାଡ଼ିଦେମା ଏଇଟା ଫୁଟବାର୍ ଲାଗି ଭଲସେ। ଇହାଦେ ଦେଖୁନ୍, 2ରୁ 3 ମିନିଟ୍ ପରେ ଏଇଟା ଫୁଟିଗଲାନ। ଇହାଦେ ଗ୍ୟାସ୍ର ଫ୍ଲେମ୍କେ ଆମେ ସ୍ଲୋ କରିଦେମା ଆଉ ଏଟାକେ ଘାଣ୍ଟବେ, ଯେନ୍ତା ଇତାର ଉପରେ ସର୍ ନାଇଁ ପଡ଼ବା, ହେ ହିସାବ ଥି ତାକେ ଘାଣ୍ଟୁଥିବେ ମଝି ମଝି ଥି। ସାବୁଦାନାକେ ସିଝବାର୍ ତକ୍ ତାକେ ଆମେ ଘାଣ୍ଟମା। ଏତାର କଲର୍ ବି ଟିକେ ଚେଞ୍ଜ ଆସବାର୍ ତକ୍ ଆମେ ଏଟାକେ ଘାଣ୍ଟୁଥିମା ମଝି ମଝି ଥି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଥି ରଖବେ, ସ୍ଲୋ ଥି ରଖଲେ ହିଁ ସାବୁଦାନାଟା ଭଲସେ ସିଝି ପାରବା। ଦେଖୁନ୍, ଆମର ଖିରି ରେଡ଼ି ହେଇଗଲାନ, ଭଲ୍ ତାର କଲର୍ ବି ଚେଞ୍ଜ ହେଇଗଲାନ, ତାର ଟେକ୍ସଚର୍ ଦେଖୁନ୍ ବଢ଼ିଆ ହେଇଯାଇଛେ, ସାବୁଦାନା ବି ଭଲସେ ସିଝିଗଲାନ। ଇହାଦେ ଆମେ ଏଥି ଡ୍ରାଏ ଫ୍ରୁଟ୍ସ ଯେନ୍ ରଖିଥିଲା ଭାଜିକିରି, ହେତାକେ ପକେଇଦେମା। ଡ୍ରାଏ ଫ୍ରୁଟ୍ସ ଇନୁ ମୁଇଁ ମୋର୍ ହିସାବ ଥି ଦେଇଛେଁ, ଆପଣ ଚାହିଁବେ ବେଲେ କିସମିସ୍ କି ଆଉ କିଛି ପିସ୍ତା ବି ପକେଇ ପାରବେ। ସବୁ ଏଥି ମୁଇଁ ମିଶେଇକିରି ଇହାଦେ ଗ୍ୟାସ୍ର ଫ୍ଲେମ୍କେ ଟିକେ ହାଇ କରିଦେବେ ଆଉ ଟିକେ ବାଗି ଫୁଟେଇ ଦେବେ ଏଇଟା। ତ ରେଡ଼ି ଅଛି ଆମର ଖିରି। ଦେଖୁନ୍, ତାର କଲର୍ ବି କାଫି ଚେଞ୍ଜ ହେଇଯାଇଛେ। ତ ଏଟାକେ ଟିକେ ବାଗି ଘାଣ୍ଟିକିରି ହାଇ ଫ୍ଲେମ୍ ଥି ଇହାଦେ ଗ୍ୟାସ୍କେ ଅଫ୍ କରିଦେମା ଆଉ ଗରମ ଗରମ ଆମେ ଏଟାକେ ସର୍ଭ କର୍ମା। ବହୁତ ଟେଷ୍ଟି ବନିଛେ ଆମର ସାବୁଦାନାର ଖିରି। ଦେଖୁନ୍, ସାବୁଦାନା ବି ଚିପକି ନାଇଁ, ପୁରା ଝଡ଼ି ଝଡ଼ି ଯାଉଛେ ଆଉ ଖିରି ବହୁତ ହି ବଢ଼ିଆ ବନିଛେ। ତ ଇ ପ୍ରୋସେସ୍ରେ ଥରେ ସାବୁଦାନାର ଖିରି ବନେଇକିରି ଦେଖୁନ୍, କେନ୍ତା ଲାଗ୍ସି ବି ମୋତେ ବତାବେ। ବନାବେ, ଖାଇବେ ଆଉ କେନ୍ତା ଲାଗ୍ସି ବତାବେ। ବହୁତ ଟେଷ୍ଟି ବନସି। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ଫିର୍ ଭେଟ ହେମା ଆଉ ଗୋଟେ ଭିଡ଼ିଓରେ।